କେନ୍ଦୁଝର ଜିଲ୍ଲା ଆନନ୍ଦପୁର ତହସିଲ ଅନ୍ତର୍ଗତ ବୈତରଣୀ ନଦୀର ବାଇଲୋ ପଞ୍ଚାୟତ ଟୁକୁଣା ନଦୀ ବାଲିଘାଟର ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପ୍ରଦୂଷଣ ଅଧିକାରୀ ପ୍ରଶାନ୍ତ କୁମାର କରଙ୍କ ଅଧ୍ୟକ୍ଷତାରେ ଏଡିଏମ୍ ସୁଷମା ବିଲଙ୍ଗ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ସ୍ଥାନୀୟ ରାସ୍ତାଘାଟ ମରାମତି କରିବା ସହ ରାସ୍ତାରେ ପାଣି ସିଞ୍ଚନ କରିବା ନେଇ ଲିଜ୍ ଧାନକୁ ଲୋକେ ଅଭିଯୋଗ କରିଥିଲେ।
କେତେ ଜଣ କଣ ରହିଛି ଆଜ୍ଞା, ସେଇମାନେ କହିଲେ ଆମକୁ।
ଲୋକଙ୍କ କଥାରେ ଏକମତ ହେବା ସହ ସମସ୍ତ ମତାମତକୁ ଉପରିସ୍ଥ ଅଧିକାରୀଙ୍କ ନିକଟକୁ ପଠାଯିବ ବୋଲି ଏଡିଏମ୍ କହିଛନ୍ତି। ଏହି ଜନଶୁଣାଣିରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଇଞ୍ଜିନିୟର ନିବେଦିତା ଦାସ ବେବର୍ତ୍ତା, junior assistant Santosh Kumar Nayak, data entry operator Lulu Nayak ଏବଂ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ବାଲିଘାଟ ଜନଶୁଣାଣିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ସେଇଟା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ଙ୍କ ଅନୁମତି ପରେ ହିଁ ଉତ୍ତୋଳନ ପାଇଁ ପରମିସନ୍ ପାଇବେ। ଆଗରୁ ଆମର ନିଲାମ ପ୍ରକ୍ରିୟାରେ ନିଲାମ ହେଇଯାଉଛି, ତାପରେ ସେମାନେ ଆପ୍ଲାଏ କରୁଛନ୍ତି। ସେଇଟା ପ୍ରୋସେସ୍, ସେଇଟା ଟିକେ ଟାଇମ୍ ଟେକିଂ, ଆଉ ବିଭିନ୍ନ ଡିପାର୍ଟମେଣ୍ଟରୁ ସେଇଟା ଓପିନିଅନ୍ ଆସିଲା ପରେ ହିଁ ପରମିସନ୍ଟା ମିଳୁଛି।